6 ନମ୍ବର ରାଜ୍ୟ ରାଜପଥ ଭବାନୀପାଟଣା ମେଦିନପୁର ପୋଲ ଦବିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ ଫଳରେ ଭବାନୀପାଟଣା ମଦନପୁର ରାମପୁର ସଡ଼କ ପଥର ପୋଲ ଉଭୟ ପଟରେ ଶତାଧିକ ଯାନବାହନ ଅଟକି ରହିଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶରତ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କଳାହାଣ୍ଡି।
ବ୍ରିଜଟା ଭାଙ୍ଗିଛେ ଆଜ୍ଞା, ମାନେ ଭଗ୍ନ ଅବସ୍ଥାରେ ଅଛି, କାଣା କହିବେ? କେନ୍ତା ହେଇଥିଲା, କେତେବେଳେ ଦେଖିଲେ ଆପଣ, କାଣା କହିବେ?
ଏଇଟା ଆକ୍ଚୁଆଲି 2-3 ଦିନ ହେଲା ନା ଲଗାତାର ବର୍ଷା ଲାଗି ଏ ଆମର PWD ରାସ୍ତା ଏଇଟା ଭୁବନେଶ୍ୱର ଟଚ୍ କରୁଛେ, ଆମର ଆନ୍ଧ୍ରା ଟଚ୍ କରୁଛେ ଏଇ ରାସ୍ତାଟା। ଏଇଟା ହଜାର ହଜାର ଗାଡ଼ି ମଟର ଚାଲିଛେ। ଏ ଲଗାଣ ବର୍ଷା ଲାଗି ଏଇଭଳିଆ ହେଇଛେ। ଆଉ 2014ରେ ଗୋଟେ ଏଇ ରାସ୍ତା ଲାଗି ରାସ୍ତା ଉପରେ ଏକା ରାସ୍ତାରୁ କରୁଥିଲୁ ଆମେ ରାସ୍ତା ପାଇଁ। ଆଜି ପର୍ଯ୍ୟନ୍ତ ସେ ରାସ୍ତା ଯେନ୍ତାଟା ସେନ୍ତା ଅଛି। ମୁଇଁ ସକାଳୁ ନାକେ PWD executive ଇଞ୍ଜିନିୟରକୁ ଫୋନ୍ କରିଥିଲି, SDOକେ ଫୋନ୍ କରିଥିଲି, ବର୍ତ୍ତମାନ କଲେକ୍ଟରକେ ଫୋନ୍ କଲାକେ ଏବେ ବର୍ତ୍ତମାନ SDOକେ ପଠେଇଛନ୍। ଏବେ ସେ ବର୍ତ୍ତମାନ କରିଦେବେ ବୋଲି କହୁଛନ୍। କେତେବେଳେ କରିବେ, କାଣା କରିବେ, ନହେଲେ ଆମେ ଆଗାମୀ ଦିନରେ ଏଇ ରାସ୍ତାକେ, ରାଜ ରାସ୍ତାକେ ଆମେ ଅବରୋଧ କରିବା ଲାଗି ଆମେ ଚେଷ୍ଟା କରମୁ ଗାଁବାସୀ ସମସ୍ତେ।
ଘଟଣାସ୍ଥଳରେ PWD engineer ଶ୍ରୀଯୁକ୍ତ ଦାସ ପହଞ୍ଚି ଯାତାୟାତ ସ୍ୱାଭାବିକ କରିବାକୁ ମରାମତି ପାଇଁ ଉଦ୍ୟମ କରୁଥିବା ପ୍ରକାଶ କରିଛନ୍ତି।
କରାଯିବ।
ଡ୍ୟୁରିଂ ଯେଉଁ ହେଭି ଫ୍ଲଡ଼୍ ହେଲା ଆଉ ହେଭି ରେନ୍ ଯୋଗୁଁ ସେଇଟା ଟିକେ ଦବି ଯାଇଛି। ସେଇଟା ଆମେ ରିପେୟାର କରିଦେବୁ। ତାପରେ ବି ଆର ଗୋଟିଏ ଏଷ୍ଟିମେଟ୍ ଯାଇଛି, ସେଇଟା ଆପ୍ରୁଭ୍ ହେବ। ଆପ୍ରୁଭ୍ ହେଲେ ଏଇଟା କାମ ହେଇଯିବ ଶୀଘ୍ର, ବହୁତ ଶୀଘ୍ର କାମ ହେଇଯିବ ଏଇଟା।
ବନ୍ୟାରେ ମାଟି ଧୋଇଯିବାରୁ ପୋଲର ଦୁଇ ଗୋଟି ପିଲର ଦବି ଯାଇଥିବା ବିଭାଗୀୟ ଅଧିକାରୀ ସ୍ୱୀକାର କରିଥିବା ବେଳେ ନୂତନ ପୋଲର ଆବଶ୍ୟକତା ରହିଛି ବୋଲି ସୂଚନା ଦେଇଛନ୍ତି। ସାଧାରଣ ଲୋକ ଦୀର୍ଘ ଦିନ ଧରି ପୋଲ ମରାମତି ପାଇଁ ଦାବି କରି ଆସୁଥିବା ବେଳେ ପୋଲ ଦବିଯିବା ଘଟଣାକୁ ନେଇ ରାସ୍ତା ଅବରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।